ଆପଣମାନଙ୍କୁ ଇ ସ୍କୁଲକୁ ସ୍ୱାଗତ। ମୁଁ ଆଜି ଏକ ମ୍ୟାଥର ଗୋଟେ ଟ୍ରିକ୍ସ ଦେବାକୁ ଯାଉଛି, ଯେଉଁଟାକି ଆମେ କ୍ୟୁବ୍କୁ ବହୁତ କମ୍ ସମୟ ଭିତରେ ବାହାର କରିବା। ଗୋଟେ ନମ୍ବରର କ୍ୟୁବ୍ କେତେ ଜଲ୍ଦି ଆମେ ବାହାର କରିପାରିବା। ତ ଆମେ ଦେଖିବା, ସପୋଜ୍ ଗୋଟେ ନମ୍ବର ରହୁଛି 16, 16। 16ର କ୍ୟୁବ୍ ଆମକୁ ବାହାର କରିବାର ଅଛି। 16ର କ୍ୟୁବ୍ ଆମେ କେତେ ଜଲ୍ଦି ବାହାର କରିବା? ତ 16ର କ୍ୟୁବ୍ ଯଦି ବାହାର କରିବା, ତ ଆମେ ଦେଖିବା 1 ଆଉ 6, ଏ 16 ଭିତରେ 1 1 6ର ଅନୁପାତ ହେଉଛି 1:6। ତ ଆମେ ସେ ନମ୍ବରକୁ ଲେଖିପାରିବା 1 6, ଏଇଟା 6 ଗୁଣ ରହୁଛି, ଯେହେତୁ 1 ଅନୁପାତ 6, ଏଇଟା 6 ଗୁଣ ରହୁଛି। 1 6, 6ର 6 ଗୁଣ ହେଉଛି 36, 36ର 6 ଗୁଣ ହେଉଛି 216। ତାପରେ ଏମିତି ଆମେ ଲେଖି ସାରିଲା ପରେ ଏଇ 6 ତଳେ ତାର 2 ଗୁଣ ନମ୍ବର ଲେଖିବା 12, 36ର 2 ଗୁଣ ହେଉଛି 72। ତାପରେ ଆମେ କ'ଣ କରିବା ନା ଆଡ଼ିସନ୍ କରିବା। ତ କେମିତି ଆଡ଼ିସନ୍ କରିବା ନା ଆଡ଼ିସନ୍ଟା ଟିକେ ଅଲଗା ପ୍ରକାର କରିବା। ତ ଏଠି 216 ଯେଉଁ ଅଛି, ତ ଏଠି ଆମେ ଲେଖିବା 621 ନେଇଯିବା। ତ ଏଇ ଯେଉଁ 21 ରହିଲା, ଏ 21ଟା ଏଠିକି ନେଇକି ଆମେ ଆଡ଼୍ କରିବା। ତ ଏଠିକି ନେଇକି ଆଡ଼୍ କଲେ କେତେ ହେଉଛି ଆମେ ଦେଖିପାରିବା ନା 36 plus 72 plus 21। ତ ଆମର ଆନ୍ସର୍ ହେଉଛି 6 2 8 1 9, 7 3 10, 2 12, 129 ହେଉଛି। ତ ଆମେ ତାକୁ ଏମିତି ଲେଖିବା, 9 ଆଉ 12କୁ ଏମିତି ନେଇଯିବା। ତ ନେକ୍ସଟ ଏ ଯେଉଁ 12 ହେଲା, ଏଥିରେ ଆଡ଼୍ ହେବ 12 12 24 6 30। 30ରେ ଆମେ 0 ରଖି ଏଠି 3 ନେବା, ସେ 3ଟା ଏଠିକି ନେଇ ଆସିବା, ପୁଣି ଆଡ଼୍ କରିବା 314। ତ ଆମର ଆନ୍ସର୍ଟା ହିଁ ଏଇଗୁଡ଼ିକ ଆନ୍ସର୍ ହେବ ଆମର। ତ ଆନ୍ସର୍ଟା ହେଉଛି 4096। 4096 ହେଲା ଆମର ଆନ୍ସର୍। ତ ମୁଁ ଏଗେନ୍ କହୁଛି, ତ ଏ କ୍ୟୁବ୍କୁ ଆମେ କେତେ ଜଲ୍ଦି ବାହାର କରିପାରୁଛେ ନା ଏ 16ର କ୍ୟୁବ୍ ଆମେ ବାହାର କରିଥିଲେ, 1 ଅନୁପାତ 6 ନେଲେ, ସେ 1 ଅନୁପାତ 6 ମାନେ 1ର 6 ଗୁଣ ହେଉଛି 6। ତ 1ର 6 ଗୁଣ 6, 6ର 6 ଗୁଣ 36, 36ର 6 ଗୁଣ 216। ତାପରେ 6, 6ର 2 ଗୁଣ ଆମେ ବାହାର କଲେ 12, 36ର 2 ଗୁଣ ଆମେ 72 ବାହାର କଲେ। ତ ବାହାର କଲା ପରେ ନେକ୍ସଟ ଆମେ ଆଡ଼୍ କଲେ। ଆଡ଼୍ କଲେ କେମିତି ନା ଏଠି ଯେଉଁ 216 ଅଛି, 6 ରଖିକି ଆମେ 21 ରଖିଲେ। ତାପରେ ନେକ୍ସଟ ଏଇ 21କୁ ଏଠି ନେଇକି ଆଡ଼୍ କଲେ। ଆଡ଼୍ କଲା ପରେ ଆମର 129 ହେଲା, 9 ରଖି ଏଠି 12 ଆସିଲେ। ତ 12କୁ ପୁଣି ଏଗେନ୍ ଏଠିକି ନେଲେ। ତ 12 12 24 6 30 ହେଲା, 0 କ୍ୟାରି 3। ତ ଆମେ ଏପରି ଭାବରେ ଗୋଟେ ଗୋଟେ ନମ୍ବର ଡିଜିଟ୍ ରଖିକି ଆଉ ସବୁ କ୍ୟାରି କରୁଛେ। ତ ଏଇ 3ଟା ଏଠିକି ଆସିଲା, ଆଡ଼୍ ହେଲା, 4 ହେଲା। ତ ଆମେ ବହୁତ ଜଲ୍ଦି ବାହାର କରିପାରିଲେ। ଏପରି ଭାବରେ ଆମେ ବହୁତ ଗୁଡ଼ିଏ ନମ୍ବରର କ୍ୟୁବ୍କୁ ବହୁତ ଅତି ସହଜରେ ଆମେ ବାହାର କରିପାରିବା, ଯେଉଁଟାକି ଆମେ ଇଜିଲି ବାହାର କରିପାରିବା। ମୁଁ ମୋର ନେକ୍ସଟ ଭିଡ଼ିଓରେ ଦେବି କେମିତି ସବୁ ଅଲଗା ବାହାର କରିବ। ଆଜି ବି ବର୍ତ୍ତମାନ ଏ ଭିଡ଼ିଓକୁ ମୁଁ ଏତିକି ରଖୁଛି। ଧନ୍ୟବାଦ।